ରାଜପ୍ରାସାଦ ଐତିହ୍ୟ ସାଉଁଟି ତାକୁ ଲୋକାଭିମୁଖୀ କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା, ଏହି ଲକ୍ଷ୍ୟରେ ଆରମ୍ଭ ହୋଇଛି ହେରିଟେଜ୍ ପ୍ୟାଲେସ୍ ହୋମଷ୍ଟେ ବ୍ୟବସ୍ଥା। ଓଡ଼ିଶା ଟ୍ରାଭେଲ ବଜାର ଜରିଆରେ ହୋଇଛି ଏହାର ବ୍ୟାପକ ପ୍ରସାର। ରାଜପ୍ରାସାଦ ହୋମଷ୍ଟେ ସମ୍ପର୍କରେ ଜାଣିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଏ ବାବଦରେ ଅବଗତ କରାଇବେ ବୋଲି କହିଛନ୍ତି ବିଦେଶୀ ଟୁର୍ ଅପରେଟର। ସେପଟେ ଶେଷ ଦିନରେ ହେରିଟେଜ ୱାକ୍‌ରେ ସାମିଲ ହୋଇଛନ୍ତି ବିଦେଶୀ ଟୁର୍ ଅପରେଟର।
ହେରିଟେଜ ପ୍ୟାଲେସ୍ ବା ଐତିହ୍ୟ ରାଜପ୍ରାସାଦରେ ପର୍ଯ୍ୟଟକଙ୍କ ରହଣି ବ୍ୟବସ୍ଥା। ରାଜପ୍ରାସାଦର ଐତିହ୍ୟ ପରମ୍ପରା ବିଷୟରେ ପର୍ଯ୍ୟଟକଙ୍କୁ ଅବଗତ କରାଇବା ସହ ଏକ ରାଜକୀୟ ପରିବେଶରେ ରହିବାର ସୁଯୋଗ। ଏହି ଲକ୍ଷ୍ୟରେ ଆରମ୍ଭ ହୋଇଛି ହେରିଟେଜ ପ୍ୟାଲେସ୍ ହୋମଷ୍ଟେ ବ୍ୟବସ୍ଥା। ଏହି ବ୍ୟବସ୍ଥାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ଆଣିଛି ଓଡ଼ିଶା ଟ୍ରାଭେଲ ବଜାର। ଘରୋଇ ସହ ବିଦେଶୀ ଟୁର୍ ଅପରେଟରମାନେ ରୟାଲ ପ୍ୟାଲେସ୍ ବାବଦରେ ଜାଣିବା ସହ ଏଥିପ୍ରତି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରିବେ ବୋଲି ମତ ଦେଇଛନ୍ତି।
ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଏତେ ସୁବିଧା କରିଦେଇଛନ୍ତି, ଏଟା ପ୍ଲାଟଫର୍ମ ଅଫ୍ ଫୋରମ୍ ଦେଇଛନ୍ତି। ସେ foreign tourist operators, domestic tour operators ଆମର ଡୋର୍ ଷ୍ଟେପ୍କୁ ଆସିଯାଇଛନ୍ତି। ତ ଏଇଟା ଆମ ପାଇଁ ବହୁତ ସୁବିଧା ହେଇଯାଇଛି, and it's lovely that it's getting the exposure now and people are hearing and appreciating it.
Our customer like to sleep in the heritage palaces and hotels, so this was the perfect place to ask about it. We will promote Odisha as well, and so also we really love it here, so we do our best to promote it.
ରବିବାର ହେରିଟେଜ ୱାକ୍ ବା ଐତିହ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି ବିଦେଶୀ ଟୁର୍ ଅପରେଟର। 16ଟି ଦେଶର 25 ଜଣ ଟୁର୍ ଅପରେଟର ଏଥିରେ ସାମିଲ ହୋଇଛନ୍ତି। ଏକାମ୍ର କ୍ଷେତ୍ର ପରଶୁରାମେଶ୍ୱର ମନ୍ଦିର ପରିସରରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ପରେ ମୁକ୍ତେଶ୍ୱର, ବୈତାଳ, ଲିଙ୍ଗରାଜ ମନ୍ଦିର ପ୍ରମୁଖ ବୁଲି ଦେଖିଛନ୍ତି। ମନ୍ଦିରର କଳାକୃତି ଓ ଇତିହାସ ସମ୍ପର୍କରେ ଜାଣି ବେଶ୍ ଉତ୍ସାହିତ ବିଦେଶୀ ଟୁର୍ ଅପରେଟର। ଓଡ଼ିଶା ପର୍ଯ୍ୟଟନର ଟ୍ୟାଗଲାଇନ୍ "Odisha's best kept secret" ଏବେ ଆଉ ସିକ୍ରେଟ୍ ନୁହେଁ, ବିଶ୍ୱସ୍ତରରେ ପରିଚିତ ହେବ ବୋଲି କହିଛନ୍ତି କାନାଡା ଟୁର୍ ଅପରେଟର।
Discovery of Odisha, which is kept a secret, now will not keep it secret, now we'll tell everybody. So I'm really so excited to continue and to know more about it and to share it with everybody. This is the idea of coming here, is to talk and to diffuse it on all our social media and to teach the people in our turn so they can come and visit your beautiful Odisha.
ଏଇ ଯେଉଁ ଟ୍ରାଭେଲ ବାଜାରରେ ଆମେ କ'ଣ କରୁଛୁ, ବିଦେଶର ଟୁର୍ ଅପରେଟରକୁ ଆଣିକି ଆମର ଡୋମେଷ୍ଟିକ୍ ଟୁର୍ ଅପରେଟର ସାଙ୍ଗରେ ତାଙ୍କର ମିଟିଂ ଆମେ ଫ୍ୟାସିଲିଟେଟ୍ କରାଉଛୁ। ପୁରା ବିଶ୍ୱରେ ସେ ଓଡ଼ିଶା ପ୍ରତି ଏବେ ଆକର୍ଷଣ ନିର୍ମାଣ ହେଇଛି, ଆମ ଫୁଟଫଲ୍ ବଢ଼ିଛି। ଲାଷ୍ଟ ଇୟର 1.4 crore tourist ଆସିଗଲେଣି। ଏ ବର୍ଷ ଆମେ ଆଶା କରୁଛୁ କି 2.5 କ୍ରୋର ଟୁରିଷ୍ଟ ଆସିବେ।
ଦେଶ ବିଦେଶର ଟୁର୍ ଅପରେଟରଙ୍କୁ ଏକାଠି କରିବା ସହ ପର୍ଯ୍ୟଟନର ପ୍ରଚାର ପ୍ରସାରର ସୁଯୋଗ ଆଣିଛି ଓଡ଼ିଶା ଟ୍ରାଭେଲ ବଜାର। ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନ ହାର ମଧ୍ୟ ବୃଦ୍ଧି ପାଉଥିବା କହିଛି ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।